ନିର୍ବାଚନ ପାଇଁ ଓଡ଼ିଶାରେ ପ୍ରଥମ ଥର ପାଇଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି, ଯାହା ରାଜ୍ୟ ଇତିହାସରେ କେବେ ବୋଧହୁଏ ଦେଖାଯାଇନଥିଲା। ବିଜେପିର ବିଧାୟକମାନେ ପାରାଦୀପରେ ରହିଥିବା ବେଳେ ବିଜେଡିର ବିଧାୟକମାନେ ନବୀନ ନିବାସରେ, ସେପଟେ ବେଙ୍ଗାଲୁରୁରେ ଏକ ହୋଟେଲରେ କଂଗ୍ରେସର ବିଧାୟକମାନେ ଏବେ ଡେରା ପକାଇଛନ୍ତି। ସବୁ ଦଳର ବିଧାୟକମାନେ ଏକ ପ୍ରକାର ବନ୍ଦ କୋଠରୀ ଭିତରେ ଅଛନ୍ତି। ଆସନ୍ତାକାଲି ସକାଳ 9ଟାରେ ଭୋଟ ହେବାକୁ ଥିବାବେଳେ ବିଜେପିର ବିଧାୟକମାନେ ସକାଳେ ଆସି ପହଞ୍ଚିବେ ବୋଲି ଖବର ଆସୁଛି। ସେପଟେ କଂଗ୍ରେସ ବିଧାୟକମାନେ ଆଜି ରାତିରେ ଭୁବନେଶ୍ୱରରେ ପହଞ୍ଚି ପାରନ୍ତି। ଆଉ ବିଜେଡିର ବିଧାୟକମାନେ ବିଳମ୍ବିତ ରାତି ପର୍ଯ୍ୟନ୍ତ ନବୀନ ନିବାସରେ ରହିବ ବୋଲି ଖବର ମିଳୁଛି। ଦେଖନ୍ତୁ ରିପୋର୍ଟ।
ରାଜ୍ୟସଭା ନିର୍ବାଚନ ପୂର୍ବରୁ ବଢ଼ିଯାଇଛି ତିନି ଦଳର ଗତିବିଧି। ସବୁ କ୍ୟାମ୍ପରେ ଦେଖିବାକୁ ମିଳୁଛି ଅବିଶ୍ୱାସର ବାତାବରଣ। ତେଣୁ ଭୁବନେଶ୍ୱର ଛାଡ଼ି ପାରାଦୀପରେ ଶାସକ ଦଳର ବିଧାୟକ। ସମସ୍ତ ବିଧାୟକମାନଙ୍କୁ ଏକ ତାରକା ହୋଟେଲରେ ରଖାଯାଇ ତାଲିମ ଦିଆଯାଇଛି। ଶାସକ ଦଳର ପ୍ରାୟ 70% ନବାଗତ ହୋଇଥିବାରୁ କୌଣସି ବି ରିସ୍କ ନେବାକୁ ଚାହିଁନାହିଁ ବିଜେପି। ଭୋଟିଂ ବାବଦରେ ଅବଗତ ନଥିବାରୁ ଭୋଟ ନାକଚ ହେବାର ଭୟ ବି ଘାରିଛି। ତେଣୁ ନିର୍ଭୁଲ ଭୋଟିଂ ନେଇ ତାଲିମ ଦିଆଯିବା ସହ ନିର୍ବାଚନ ବିଜୟ ନେଇ ରଣନୀତି ପ୍ରସ୍ତୁତ କରିଛି ଶାସକ ଦଳ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବି ପାରାଦୀପରେ ବିଜେପି ବିଧାୟକଙ୍କ ସହ ଆଲୋଚନା କରିଛନ୍ତି।
ନିଜ ନିଜ କନଷ୍ଟିଟ୍ୟୁଏନ୍ସି କେମିତି ବିକାଶମୂଳକ କାର୍ଯ୍ୟ କରିବେ, ସେ ଉପରେ ସମସ୍ତେ ମିଶିକି ଆଲୋଚନା କରିଛନ୍ତି। ତ ସେଇଟା ଏବେ ହେବେ, ଏବେ ସମସ୍ତେ ଏବେ ବସିକି ସେଇଟା ଆଲୋଚନା କରିବେ, ନିଜ ନିଜ ଅନୁଭୂତି ସେମାନେ ସମସ୍ତଙ୍କର ସାମ୍ନା ରଖିବେ। ସେ ବିଷୟରେ ସବୁ ଏଇଟା ଗୋଟେ ଦେଖନ୍ତୁ, ଅଙ୍କ କଥା ତ ମୁଁ ଜାଣିନି, କିନ୍ତୁ ଆପଣ କାଲି ଦେଖିବେ ଆଉ ବୁଝିଲେ କରିବେ।
ଆପଣ ଦେଖନ୍ତୁ, 147 ଆମର MLA ଅଛନ୍ତି, ତା ଭିତରୁ କେତେ ଜଣ ପ୍ରାର୍ଥୀ ହେଲେ ସେଇ ହିସାବରେ ଆମର ନମ୍ବର ଅଫ୍ ଭୋଟ୍ ବି ହୁଏ। ତାକୁ ସେଇ ଅନୁସାରେ ଆମର ଅପସନ୍ ୱାଇଜ୍ ଭୋଟ୍ ଦେବେ, ତାରି ଉପରେ ପ୍ରଶିକ୍ଷଣ ହେବ।
ସାର୍, ଏପର୍ଯ୍ୟନ୍ତ ପ୍ରଶିକ୍ଷଣ ଆରମ୍ଭ ହେଲା ନା ଆରମ୍ଭ
ଆରମ୍ଭ ହେବ? ଆରମ୍ଭ ହେଇ ଗୋଟେ ଟ୍ରେନିଂ ଚାଲିଛି, ପ୍ରିଲିମିନାରୀ ମାନେ ଗୋଟେ ମିଟିଂ ହେଇଛି। ଆକ୍ଚୁଆଲି ଯେଉଁ ଆସିଛନ୍ତି ଆମର ପ୍ରଭାରୀ, ଯେ ଓଡ଼ିଶା ବାହାରୁ ଆସିଛନ୍ତି, ଦିଲ୍ଲୀରୁ ଆସିଛନ୍ତି, ସେ ମଧ୍ୟ ତାଙ୍କ ସହିତ ଡିସ୍କସନ୍ ମିଟିଂ ଅଛି।
ନବୀନ ନିବାସରେ ବି ଗତିବିଧି ବଢ଼ିଯାଇଛି। ଦୁଇଦିନିଆ ତାଲିମ ଶିବିର ପରେ ରବିବାର ସବୁ ବିଧାୟକଙ୍କୁ ଲଞ୍ଚ ପାଇଁ ନିମନ୍ତ୍ରଣ କରିଥିଲେ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ସମସ୍ତଙ୍କ ସହ ଆଲୋଚନା କରି ଦୁଇ ପ୍ରାର୍ଥୀଙ୍କ ସପକ୍ଷରେ କିଭଳି ଭୋଟ ଯିବ ସେ ନେଇ ନେତାଙ୍କୁ ନିଜର ଆଭିମୁଖ୍ୟ ଜଣାଇଛନ୍ତି। କିନ୍ତୁ ଘୋଡ଼ା ବେପାର ଆଶଙ୍କାରେ ଥିବା ବିଜେଡି ଏନେଇ ବିଧାୟକଙ୍କୁ ଆଗୁଆ ସତର୍କ କରାଇ ଦେଇଛି। କିନ୍ତୁ ଲଗାତାର ଭାବେ 3 ଦିନ ଧରି ବୈଠକ ଚାଲିଥିବା ବେଳେ ତିନି ବିଧାୟକଙ୍କ ଅନୁପସ୍ଥିତି ଚର୍ଚ୍ଚା ବଢ଼ାଇଛି।
ନବୀନ କହିବେ କ'ଣ, ନିଷ୍ପତ୍ତି ତ ହେଇସାରିଛି, ବୈଠକ ହେଉଛି, ଟ୍ରେନିଂଟା, ଭୋଟଟା କେମିତି ନିର୍ଭୁଲ ଭାବରେ ଦିଆଯାଇପାରିବ, ଭୁଲ ହେବନି, କେଉଁଠି ସାମାନ୍ୟ ତ୍ରୁଟି ହେଲେ ଭୋଟଟି ନାକଚ ହେଇଯିବ। ତେଣୁ ସେ ଇନଭାଲିଡ଼ ହେବା ଭୟ କାରଣରୁ ଆମକୁ ଯେଉଁ ଟ୍ରେନିଂ ଦିଆହେଉଛି, ଭୋଟ କେମିତି ନିର୍ଭୁଲ ଭାବରେ ଦିଆହେଇପାରିବ, ସେ ମକ୍ ପୋଲିଂ ହେଉଛି, ସେଇଟା ପାଇଁ ବାର ବାର ବସୁଛନ୍ତି।
ଇଲେକ୍ସନ୍ ତକ୍ ଡେଲି ବସିବାର ଆମର ପ୍ଲାନ୍ ଅଛି, ପ୍ଲାନ୍ଟା ଚାଲିଛି। ଆଉ ନୂଆ ଜିନିଷ କିଛି ନାହିଁ ନ। ଆମେ ଭୁବନେଶ୍ୱର କରୁଛୁ, ବିଜେପି ପାରାଦୀପରେ କରୁଛି, ଆଉ କୌଣସି ଦଳ ଆଉ ଜାଗାରେ କରୁଛନ୍ତି। ନୂଆ ଜିନିଷ କ'ଣ ଅଛି? ଭୋଟର ପ୍ରତିକ୍ରିୟା ଅଛି, ଭୋଟର ପ୍ରତିକ୍ରିୟା ବୁଝେଇକରି MLA ମାନଙ୍କୁ ଆମେ କେମିତି ଗାଇଡ଼ କରିବା ସେ ଚିନ୍ତାରେ ଅଛୁ। ଆମର ତ ମ୍ୟାକ୍ସିମମ୍ MLA ମାନେ ସକାଳେ ସନ୍ଧ୍ୟାବେଳେ ନବୀନ ନିବାସରେ ଜମା ହେଉଛନ୍ତି। ତେଣୁ ସେ କେଉଁ 9 ଜଣ ଅଛନ୍ତି ସେମାନେ କହିଦେଉନାହାନ୍ତି, ନାଁଟା ଧରି ଦେଉନାହାନ୍ତି। ଆମେ କନଫିଡେଣ୍ଟ ଅଛୁ ଆମର କ୍ୟାଣ୍ଡିଡେଟ୍ ମାନେ ଜିତିବେ।
ସେପଟେ ଘୋଡ଼ା ବେପାର ଆଶଙ୍କାରେ କଂଗ୍ରେସର 8 ବିଧାୟକଙ୍କୁ ଆଗୁଆ ବେଙ୍ଗାଲୁରୁ ନେଇ ଚାଲିଯାଇଥିଲେ ପିସିସି ସଭାପତି। ବିଧାୟକଙ୍କୁ ବେଙ୍ଗାଲୁରୁର ଏକ ହୋଟେଲରେ ରଖାଯାଇଥିବା ବେଳେ ସେମାନଙ୍କ ସହ ଘନ ଘନ ଆଲୋଚନା କରୁଛନ୍ତି ଦଳର ଶୀର୍ଷ ନେତୃତ୍ୱ। ଏପଟେ ବାହାରେ ଥିବା ନେତାଙ୍କ ସହ ବି ଯୋଗାଯୋଗରେ ରହିଛନ୍ତି ଦଳର ବରିଷ୍ଠ ନେତା। କିନ୍ତୁ ନିର୍ବାଚନ ପୂର୍ବରୁ ସୋଫିଆଙ୍କ ଖୋଲା ଅସନ୍ତୋଷ ଓ ଦାଶରଥୀ ଗମାଙ୍ଗ ଧରାଛୁଆଁ ନଦେବା କଂଗ୍ରେସର ଟେନସନ ବଢ଼ାଇ ଦେଇଛି।
ଦାଶରଥୀ ଗମାଙ୍ଗ ଫୋନ୍ ଉଠାଉନାହାନ୍ତି, କନେକ୍ସନ୍ ନାହାନ୍ତି, କେଉଁଠି ଲାକୁନା ରହିଛି?
ତାଙ୍କ ସହିତ ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଛୁ। ତାଙ୍କୁ ଚିଠି ଦିଆହେଇଛି, ଡିସିପ୍ଲିନ୍ କମିଟି ଚେୟାରମ୍ୟାନ୍ ତାଙ୍କୁ ଚିଠି ଲେଖିଛନ୍ତି, ପାର୍ଟି ସହିତ ଯୋଗାଯୋଗ କରିବେ ଏବଂ କାଲିର ଯେଉଁ ଭୋଟିଂ ପ୍ରକ୍ରିୟା ଅଛି ତା ସମ୍ପର୍କରେ ଆଲୋଚନା କରିବେ।
କିନ୍ତୁ ସେ ପାର୍ଟି ସହିତ ଆପଣ ବାରମ୍ବାର ଫୋନ୍ କରିଛନ୍ତି?
ଏଯାଏ କରିନାହାନ୍ତି, କିନ୍ତୁ ତାଙ୍କୁ ସେଥିପାଇଁ ନୋଟିସ୍ ଦିଆହେଇଛି। ଯଦି ସେ କରିବେ ନାହିଁ ତାହେଲେ ଆନୁଷ୍ଠାନିକ କାର୍ଯ୍ୟକ୍ରମ ନିଆଯିବ।
ପାରାଦୀପରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ନଭେଶ ମହାନ୍ତି, ସରୋଜ ସାହୁଙ୍କ ସହ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ସୁମନ୍ତ ସୁନ୍ଦରାୟ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ରୋଚକ ହେଉଛି ଏବେ ରାଜ୍ୟସଭାର ରାଜନୀତି। ବିଧାୟକ କିଣାବିକା ପ୍ରସଙ୍ଗରେ ଏବେ ମୁହାଁମୁହିଁ ହୋଇଛନ୍ତି କଂଗ୍ରେସ ଏବଂ ବିଜେପି। କଂଗ୍ରେସ ଅଭିଯୋଗ କରିଛି ଯେ ବିଧାୟକମାନଙ୍କୁ ନିଜ ସପକ୍ଷରେ ନେବା ପାଇଁ ବେଙ୍ଗାଲୁରୁରେ ପହଞ୍ଚିଥିଲେ କିଛି ଲୋକ, ଆଉ ବ୍ଲାଙ୍କ ଚେକ୍ ବି ଯାଚିଥିଲେ। ସେପଟେ କଂଗ୍ରେସକୁ କଡ଼ା ଜବାବ ଦେଇ ବିଜେପି କହିଛି, କୌଣସି ଘୋଡ଼ା ବେପାର ଆମେ କରିନାହୁଁ, ବରଂ ବିବେକାନୁମୋଦିତ ଭୋଟ ପାଇଁ ଅପିଲ କରିଛୁ।
ରାଜ୍ୟସଭା ନିର୍ବାଚନକୁ ନେଇ ବର୍ତ୍ତମାନ ସମୟରେ ଘୋଡ଼ା ବେପାର ପ୍ରସଙ୍ଗ ବର୍ତ୍ତମାନ ଟପ୍ରେ ରହିଛି। ଆଉ ଏହାକୁ ନେଇ ଆରୋପ ପ୍ରତ୍ୟାରୋପର ରାଜନୀତି ମଧ୍ୟ ଏବେ ପିକ୍ ପଏଣ୍ଟରେ। ତେବେ ଏଭଳି ସମୟରେ ଗୋଟିଏ ବିଧାୟକଙ୍କର ବହୁମୂଲ୍ୟ ଭୋଟ ବେଶ ଗୁରୁତ୍ୱପୂର୍ଣ୍ଣ। ତେଣୁ ନିଜ ସପକ୍ଷରେ ବିଧାୟକମାନଙ୍କୁ ନେବା ପାଇଁ ଆରମ୍ଭ ହୋଇଯାଇଛି କସରତ। ଆଉ ଏହାକୁ ନେଇ ବର୍ତ୍ତମାନ ଆରୋପ ପ୍ରତ୍ୟାରୋପର ରାଜନୀତି ମଧ୍ୟ ଜୋର ଦେଖିବାକୁ ମିଳୁଛି।
ପୂର୍ବରୁ ଓଡ଼ିଶା ରାଜନୀତିରେ ଯାହା ଦେଖିବା ପାଇଁ ମିଳିନଥିଲା, ତାହା ଚଳିତ ରାଜ୍ୟସଭା ନିର୍ବାଚନରେ ଦେଖିବାକୁ ମିଳୁଛି। ରିସୋର୍ଟ ପଲିଟିକ୍ସ ସହ ଘୋଡ଼ା ବ୍ୟାପାର ପ୍ରସଙ୍ଗକୁ ନେଇ ରାଜ୍ୟ ରାଜନୀତିରେ ତାତି। ଏହାରି ଭିତରେ ଘୋଡ଼ା ବ୍ୟାପାର ନେଇ କଂଗ୍ରେସ ଆଣିଛି ସାଂଘାତିକ ଅଭିଯୋଗ। ରାଜ୍ୟ କଂଗ୍ରେସର 8 ବିଧାୟକ ବେଙ୍ଗାଲୁରୁରେ ଥିବାବେଳେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଡି.କେ. ଶିବକୁମାର ଆଣିଛନ୍ତି ବିଜେପି ବିରୋଧରେ ଅଭିଯୋଗ। ବିଜେପି ପକ୍ଷରୁ କଂଗ୍ରେସ ବିଧାୟକଙ୍କୁ ପ୍ରଲୋଭିତ କରିବା ଲାଗି ଉଦ୍ୟମ କରାଯାଉଛି। 4 ଜଣ ଅଜଣା ଲୋକ ଓଡ଼ିଶାରୁ ଆସିଥିଲେ। ସେମାନେ କଂଗ୍ରେସ ଏମ୍ଏଲ୍ଏ ରହୁଥିବା ସ୍ଥାନରେ ପହଞ୍ଚିଥିଲେ। ବିଧାୟକଙ୍କୁ ବ୍ଲାଙ୍କ ଚେକ୍ ସହ 5 କୋଟି ଟଙ୍କା ଅଫର କରିଥିବା ନେଇ ଅଭିଯୋଗ କରିଛନ୍ତି ଶିବକୁମାର। ସେହିପରି କଂଗ୍ରେସ ସାଂସଦ ସପ୍ତଗିରି ଉଲାକା ଘୋଡ଼ା ବ୍ୟାପାରର ଅଭିଯୋଗ କରିଛନ୍ତି।
Four people have come from Orissa. They have booked a room taking the assistance of one Mr. Suresh here. They have entered the premises. After entering the premises, they have met one of our MLAs. They are offering 5 crores for vote. They have come with the blank check.
ଆମ ସହିତ ଆସି ଯୋଗାଯୋଗ କରିବାକୁ ଚେଷ୍ଟା କଲେ। ତାପରେ ଆମ ଲିଫ୍ଟରେ ବସିଲେ। ଆମକୁ ସନ୍ଦେହ ହେଲା ପରେ ଆମେ ପଚାରିଲୁ କି କ'ଣ ଚାଲିଛି ବୋଲି। ଜଣାପଡ଼ିଲା କି ସେଇଠି ତାଙ୍କ କଲ୍ ଲଗ୍ସରେ ମେଫେୟାର ଏଜିଏମ୍କୁ ଫୋନ୍ ଯାଉଥିଲା, ତାଙ୍କ ମେସେଜରେ ଦିଲ୍ଲୀପ ରାୟର ନାଁ ଆସୁଥିଲା, ବ୍ଲାଙ୍କ ଚେକ୍ ନେଇ ଆସିଥିଲେ। ଆମ ବିଧାୟକମାନଙ୍କୁ ତାଙ୍କେ 5-5 କୋଟି ଅଫର ଦେଇକିନା ତାଙ୍କେ କିଣିବାକୁ ଚେଷ୍ଟା କଲେ। ପୁଣି ତାଙ୍କେ କିଡନାପ କରିବା ପାଇଁ ବୋଲି ତାଙ୍କେ ଆରୋପ କରି ଆସିଥିଲେ, ଯୋଉଟା ଆମେ ଖଣ୍ଡନ କରୁଛୁ।
ସେପଟେ କଂଗ୍ରେସକୁ କଡ଼ା ଜବାବ ଦେଇଛି ଭାରତୀୟ ଜନତା ପାର୍ଟି। ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ କହିଛନ୍ତି, କୌଣସି ଘୋଡ଼ା ବ୍ୟାପାର ଆମେ କରୁନାହୁଁ। ଆମେ ବିବେକାନୁମୋଦିତ ଭୋଟ ପାଇଁ ଅପିଲ କରିଛୁ। ଘୋଡ଼ା ବ୍ୟାପାର ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ।
ଇଏ ମିଛ କଥା କହିକିରି ଭ୍ରମିତ କରିବା ପାଇଁ ଏ ପ୍ରକାର ପ୍ରୟାସ। ଯଦି ସେଭଳି କିଛି ହେଉଥିଲା, ତାହେଲେ କର୍ଣ୍ଣାଟକ ପୋଲିସ ସେଇଠି କାର୍ଯ୍ୟାନୁଷ୍ଠାନ ନେଇପାରିଥାନ୍ତା। ତେଣୁ ମୂଳ କଥା ହେଲା ଯେ କଂଗ୍ରେସ ତାଙ୍କ ଦଳର ବିଧାୟକମାନଙ୍କୁ ସନ୍ତୁଷ୍ଟ ସମ୍ଭାଳି ପାରୁନାହିଁ ବା ତାଙ୍କ ଦଳର ବିଧାୟକମାନଙ୍କ ଉପରେ ନିୟନ୍ତ୍ରଣ ନାହିଁ ଏବଂ ଇଏ ତାଙ୍କ ଦଳର ଅନ୍ତଃକନ୍ଦଳର ପ୍ରତିଫଳନ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ସାହୁଙ୍କ ସହ ସୁମନ୍ତ ସୁନ୍ଦରାୟ, ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
କଂଗ୍ରେସର ବିଧାୟକ ଦାଶରଥୀ ଗମାଙ୍ଗଙ୍କର ଦେଖା ନାହିଁ। ରାଜ୍ୟସଭା ନିର୍ବାଚନ ପୂର୍ବରୁ ଦାଶରଥୀଙ୍କ ସହିତ ଯୋଗାଯୋଗ ହୋଇପାରୁନି। ଏହାକୁ ନେଇ ଦାଶରଥୀଙ୍କୁ ଶୋକଜ ନୋଟିସ୍ ଏବେ ଜାରି କରିଛି କଂଗ୍ରେସ। କଂଗ୍ରେସ ଶୃଙ୍ଖଳା କମିଟି ପକ୍ଷରୁ ଶୋକଜ ନୋଟିସ୍ ଜାରି କରାଯାଇଛି। କାହିଁକି ନିଜ ଆଡ଼ୁ ଦାଶରଥୀ କୌଣସି ଯୋଗାଯୋଗ କରୁନାହାନ୍ତି ବା ସମ୍ପର୍କ ରଖିନାହାନ୍ତି, ତାର ଉତ୍ତର ଦେବାକୁ ଚିଠିରେ ଉଲ୍ଲେଖ ରହିଛି। କଂଗ୍ରେସ ଭବନରେ ହାଜର ନହେଲେ ଆକ୍ସନ ହେବ ବୋଲି କହିଛନ୍ତି ଶୃଙ୍ଖଳା କମିଟି ଅଧ୍ୟକ୍ଷ ସୁଜିତ ପାଢ଼ୀ। ଏପଟେ ପିସିସି ସଭାପତି ଭକ୍ତ ଦାସ କହିଛନ୍ତି, ନିୟମ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ। ଶରଦ ଯାଦବଙ୍କ ଉଦାହରଣ ଦେଇ ପିସିସି ସଭାପତି କହିଛନ୍ତି, 2017 ମସିହାରେ ଦଳ ବିରୋଧରେ ଯାଇ ଭୋଟ ଦେବାରୁ ସଭ୍ୟପଦ ହରାଇଥିଲେ ଶରଦ। ସେହି ଆଧାରରେ କଂଗ୍ରେସ ଆଇନ ଆଶ୍ରୟ ନେବ ବୋଲି ମଧ୍ୟ ଭକ୍ତ କହିଛନ୍ତି।
ଆମେ ତାଙ୍କୁ କମ୍ୟୁନିକେଟ୍ କରିପାରୁନି ଯେ ଫଲ୍ସ ଭୋଟିଂ କେମିତି ଦିଆଯିବ, ମକ୍ ଟ୍ରାଏଲ୍ କେମିତି ହେବ। ସେ ଆମର ପ୍ରୋସିଜର ଭିତରକୁ ସେ ଆସୁନାହାନ୍ତି, ମାନେ ସେ ପାର୍ଟି ବିରୋଧରେ ଥିଲା ଭଳିଆ ବ୍ୟବହାର କରୁଛନ୍ତି। ଯଦି ପାର୍ଟିରେ ସମୟ ପୂର୍ବରୁ ପାର୍ଟି ଭଳିଆ ବିରୋଧୀ ଭଳିଆ ବ୍ୟବହାର କରିବେ, ସେଇଟା 10 ସିଡ୍ୟୁଲ୍ର ଅନ୍ତର୍ଭୁକ୍ତ ହେବ ଏବଂ ବିରୋଧାଚରଣ ହେବ। ଶରଦ ଯାଦବଙ୍କର କେସ୍ ଭଳିଆ ସେଇଟା ହେଇପାରିବ। ତେଣୁ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ, ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ।
ରାଜ୍ୟସଭା ନିର୍ବାଚନ ପୂର୍ବରୁ ବିଜେଡିର 3 ବିଧାୟକଙ୍କୁ ନେଇ ସସ୍ପେନ୍ସ ଲାଗି ରହିଛି। ଲଗାତାର ଭାବରେ ବୈଠକରେ ଅନୁପସ୍ଥିତ ଅଛନ୍ତି ବିଧାୟକ ସୌଭିକ ବିଶ୍ୱାଳ, ନବ ମଲ୍ଲିକ ଆଉ ଚକ୍ରମଣି କହଁର। ନବୀନ ନିବାସରେ ବୈଠକ ପରେ ବୈଠକ ହେଉଥିଲେ ମଧ୍ୟ ଉପସ୍ଥିତ ହେଉନାହାନ୍ତି ଏହି 3 ବିଧାୟକ।
ରାଜ୍ୟସଭା ନିର୍ବାଚନରେ କ'ଣ ରହିବ ଏମାନଙ୍କର ଆଭିମୁଖ୍ୟ, ତାକୁ ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ବିରୋଧୀ ଶିବିର ପାଇଁ ଏବେ ଚିନ୍ତାର ବିଷୟ ପାଲଟିଛି। ବିଜେଡି ବିଧାୟକ ବଦ୍ରି ପାତ୍ର କହିଛନ୍ତି, କୌଣସି ବ୍ୟକ୍ତିଗତ କାରଣ ପାଇଁ ଅନୁପସ୍ଥିତ ଥାଇପାରନ୍ତି ଏହି ତିନି ବିଧାୟକ। ସମସ୍ତଙ୍କ ସହିତ ଯୋଗାଯୋଗରେ ଅଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବିଜେଡି ପ୍ରାର୍ଥୀଙ୍କ ସମର୍ଥନରେ ସମସ୍ତେ ଭୋଟ ଦେବେ ବୋଲି ଆଶା ରହିଛି।
ଆଶା ତ ଆମେ କରୁଛୁ, ସେମାନେ ଭୋଟ ଦେବାକୁ ଆସିବେ। ତାଙ୍କ ମନରେ ଯାହା ବି ଥାଉ, ସେମାନେ ଭୋଟ ଦେବାକୁ ଆସିବେ, ଭୋଟ ଦେବେ, ଏ ଭରସା ରହିଛି। ଆମେ
ସେ ସୁଇଚ୍ ଅଫ୍ କରି ବାହାରେ ରହୁଛନ୍ତି। ବିଜେପି କହୁଛି ଆମ ଇଏରେ 9 ଜଣ ବିଧାୟକ ଅଛନ୍ତି।
ବିଜେପି ଜାଣିଥିବ ତାଙ୍କ କାହାକୁ ନେଇଛନ୍ତି, କିନ୍ତୁ ଆମର ତ ବୋଧେ ସମସ୍ତଙ୍କ ସାଙ୍ଗରେ ଏମାନେ ଟଚ୍ରେ ଅଛନ୍ତି। ଆମର ନବୀନ ନିବାସ ତରଫରୁ ସମସ୍ତଙ୍କ ସାଙ୍ଗରେ ଟଚ୍ରେ ଅଛନ୍ତି।
ରାଜ୍ୟସଭା ନିର୍ବାଚନ ପୂର୍ବରୁ ବିଜେଡି ପ୍ରାର୍ଥୀ ସଂତୃପ୍ତ ମିଶ୍ରଙ୍କ ନାଁରେ ଅଭିଯୋଗ ଆଣିଛି ବିଜେପି। ଦଳୀୟ ମୁଖପାତ୍ର ଅନିଲ ବିଶ୍ୱାଳ କହିଛନ୍ତି, ବିଜେଡିର ରାଜ୍ୟସଭା ପ୍ରାର୍ଥୀ ସଂତୃପ୍ତ ମିଶ୍ର ତାଙ୍କ ସତ୍ୟପାଠରେ ବିଜୁ ନବୀନ ଇନ୍ସପିରେସନାଲ ଫାଉଣ୍ଡେସନ ବିଷୟରେ କିଛି ବି ତଥ୍ୟ ଦେଇନାହାନ୍ତି। ବିଭିନ୍ନ ଗଣମାଧ୍ୟମରେ ଏହାକୁ ନେଇ ଖବର ପ୍ରକାଶ ପାଇଛି। ବିଜୁ ନବୀନ ଇନ୍ସପିରେସନାଲ ଫାଉଣ୍ଡେସନ ଟ୍ରଷ୍ଟର ସମ୍ପାଦକ ଅଛନ୍ତି ବିଜେଡିର ରାଜ୍ୟସଭା ପ୍ରାର୍ଥୀ ସଂତୃପ୍ତ ମିଶ୍ର। ଯଦି ଏହା ସତ୍ୟ, ତାହେଲେ ସଂତୃପ୍ତ ମିଶ୍ର ତାଙ୍କର ସତ୍ୟପାଠରେ କାହିଁକି ଏ ତଥ୍ୟ ଦେଇନାହାନ୍ତି ବୋଲି ଅନିଲ ପ୍ରଶ୍ନ ଉଠାଇଛନ୍ତି। ସେ କାହିଁକି ଟ୍ରଷ୍ଟ ବିଷୟରେ ତଥ୍ୟ ଲୁଚାଇବା ପାଇଁ ଚାହୁଁଥିଲେ, ଏହା ପଛର ଉଦ୍ଦେଶ୍ୟ କ'ଣ ବୋଲି ବିଜେପି ପ୍ରଶ୍ନ କରିଛି। ଜବାବରେ ବିଜେଡି ବିଧାୟକ ଗୌତମ ବୁଦ୍ଧ ଦାସ କହିଛନ୍ତି, ବିଜେପିର ମିଛ ଡକୁମେଣ୍ଟ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ସଂତୃପ୍ତ ମିଶ୍ରଙ୍କ ନାଁରେ ସେଭଳି କିଛି ଟ୍ରଷ୍ଟ ନାହିଁ। ବିଜେଡି ବିଧାୟକଙ୍କ ଭିତରେ ଅବିଶ୍ୱାସ ତିଆରି କରିବା ପାଇଁ ଉଦ୍ୟମ କରାଯାଉଥିବା କହିଛନ୍ତି ବିଜେଡି ବିଧାୟକ।
ସଂତୃପ୍ତ ମିଶ୍ର ନିଜେ ସ୍ପଷ୍ଟୀକରଣ ଦିଅନ୍ତୁ ଏବଂ ମଧ୍ୟ ଗତକାଲି ତାଙ୍କ ଦଳର ଜଣେ ପୂର୍ବତନ ନେତ୍ରୀ ଯେଉଁ କଥା ଲେଖିଥିଲେ ଯେ ବିଜେଡ଼ିର ଟଙ୍କାକୁ ହଡ଼ପ କରାଯିବା ପାଇଁ ଗୋଟେ ଫାଉଣ୍ଡେସନ୍ କରାଯାଇଛି, ଇଏ ମଧ୍ୟ ଗୋଟେ ସଙ୍ଗୀନ ଅଭିଯୋଗ। ୟା ଉପରେ ମଧ୍ୟ ବିଜେଡ଼ି ତରଫରୁ ସ୍ପଷ୍ଟୀକରଣ ଦେବା ଦରକାର ଯେ ଯେଉଁ କଥାଟା ବିଜେଡ଼ି ଦଳ ଭିତରୁ ପ୍ରଶ୍ନ ଉଠିଲାଣି ଯେ ତାଙ୍କ ଦଳର ପଇସାକୁ ଗୋଟେ ଫାଉଣ୍ଡେସନକୁ ହ୍ୟାଣ୍ଡ ଓଭର କରାଯାଉଛି, ଇଲିଗାଲି ଟ୍ରାଞ୍ଜାକ୍ସନ୍ ହେଉଛି ଲୁଚା ଛପାରେ, ଇଏ ମଧ୍ୟ ଆଉ ଗୋଟେ ପ୍ରଶ୍ନ। ଏ ଦୁଇଟି କଥାର ସ୍ପଷ୍ଟୀକରଣ ସିଏ ଦେବା ଦରକାର।
ବିଜେପିର ଆଉ ଶେଷ କଥାଟା କ'ଣ ଥିଲା କି ସେ ଟ୍ରଷ୍ଟକୁ ନେଇକରି ଯେଉଁ ମିଛ ଡକୁମେଣ୍ଟ ସୋସିଆଲ ମିଡ଼ିଆରେ ଛାଡ଼ିଛନ୍ତି, ସେକୁ ପ୍ରମାଣ କରନ୍ତୁ। ଆମେ ତ କଥା ହେଇସାରିଛୁ ଏ ବିଷୟରେ। କୌଣସି ପ୍ରକାର ଟ୍ରଷ୍ଟ ନାହିଁ, କୌଣସି ପ୍ରକାରର। ବିଜୁ ଜନତା ଦଳ ଏତେ ବଡ଼ ଦଳ ଯେ, ଏତେ ବଡ଼ ମହାଦ୍ରୁମ ଯେ, ସେଠି ଟ୍ରଷ୍ଟ ଫ୍ରଷ୍ଟ କଥା କହିକି ବିଜୁ ଜନତା ଦଳ କେହି ହଲେଇ ପାରିବେ ନାହିଁ। ଯେଉଁମାନେ ଚକ୍ରାନ୍ତକାରୀ ଅଛନ୍ତି, ସେଇଟା ଆପଣ ଜାଣିଛନ୍ତି, ତାକୁ ଭେରିଫାଇ କରିଛନ୍ତି? ସେ ଟ୍ରଷ୍ଟ ବିଷୟରେ ଭେରିଫାଇ କରିଛନ୍ତି? ଗୋଟେ କିଏ ଗୋଟେ କମ୍ପ୍ୟୁଟର ଆଣିକି କ'ଣ ଗୋଟେ ଛାପିଦେବ, ତାକୁ କିଏ ଦେଖେଇଦେବ, ଆଉ ତାକୁ ଧରିକିରି ବଡ଼ ବଡ଼ ଗଣମାଧ୍ୟମ ମାନେ ତାକୁ ଭେରିଫାଇ ନ କରିକି ତାକୁ ନ୍ୟୁଜ୍ କରିବେ। ମୁଁ ତ ଭାବୁଛି ସେ ସମସ୍ତେ ବିଜେପି ଯେଉଁ ନାରେଟିଭ୍ ତିଆରି କରୁଛି, ସେଥିରେ ସମସ୍ତେ ମାତି ଯାଉଛନ୍ତି।
ରାଜ୍ୟ ରାଜନୀତିକୁ ନେଇ ବଡ଼ ବୟାନ ଦେଇଛନ୍ତି ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିବା ବରିଷ୍ଠ ନେତା ରବୀନ୍ଦ୍ର ଜେନା। ନ୍ୟୁଜ୍ 18 ଓଡ଼ିଆକୁ ଏକ୍ସକ୍ଲୁସିଭ୍ ସାକ୍ଷାତକାରରେ ରବୀନ୍ଦ୍ର କହିଛନ୍ତି, ରାଜ୍ୟସଭା ନିର୍ବାଚନ ଆସିବା ପରେ ଅର୍ଥାତ୍ ମାର୍ଚ୍ଚ 16 ତାରିଖ ପରେ ବିଜେଡି ଆଉ କଂଗ୍ରେସ ମଧ୍ୟରେ ଯେଉଁ ମେଣ୍ଟ ହୋଇଛି ତାହା ଭାଙ୍ଗିଯିବ। ନିର୍ବାଚନ ଫଳାଫଳ ମଧ୍ୟ ସେଭଳି କିଛି ଆସିବ। ରାଜ୍ୟସଭା ନିର୍ବାଚନ ପଛରେ ତାଙ୍କର କୌଣସି ହାତ ନାହିଁ। 2002ର ଇତିହାସ କ'ଣ ହୋଇଥିଲା ବୋଲି ପ୍ରଶ୍ନ କରିଛନ୍ତି ରବୀନ୍ଦ୍ର। କହିଛନ୍ତି, ରାଜନୈତିକ ପାଣିପାଗ କହୁଛି ବିଜେପି ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟ ନିଶ୍ଚୟ ବିଜୟୀ ହେବେ।
ଆପଣ ହଠାତ୍ ସବୁ ଜାଗାରେ କହୁଛନ୍ତି ଯେ ମାର୍ଚ୍ଚ 16 ତାରିଖ ଦିନ ସନ୍ଧ୍ୟାବେଳେ ମୋର ଆପଣ ଇଣ୍ଟରଭ୍ୟୁ ନିଅନ୍ତୁ, ତିନିଥର କହିଲେଣି। ସେଦିନ ମୁଁ କହିବି ଯେ ରାଜ୍ୟ ରାଜନୀତି ପୁରା ପରିବର୍ତ୍ତନ ହେଇଯିବ ବୋଲି। ଯେଉଁଦିନ ନବୀନ ବାବୁ ଭକ୍ତ ବାବୁ ବସିଥିଲେ, ମୁଁ ହିଁ ମୋ ଶୋରେ ନେଇଥିଲି ଯେ ରାଜ୍ୟ ରାଜନୀତି ବଦଳିଗଲା। ମୁଁ ବି ଗୋଟେ ବଦଳୁଥିବା ରାଜ୍ୟ ରାଜନୀତିକୁ ଦେଖୁଛି। ମାର୍ଚ୍ଚ 16 ଦିନ କ'ଣ ଏମିତି ପରିବର୍ତ୍ତନ ହେଇଯିବ ରବି ବାବୁ?
ମାର୍ଚ୍ଚ 16 ଦିନ ଏହା ହେବା ପାଇଁ ଯାଉଛି, ଯେଉଁ ଗଠବନ୍ଧନ ବିଜେଡି ଏବଂ କଂଗ୍ରେସ ଭିତରେ ହେଇଛି, ସେ ଗଠବନ୍ଧନ କଲାପ୍ସ କରିବ।
କୋଲାପ୍ସ କରିବ।
କଲାପ୍ସ କରିବ, ରେଜଲ୍ଟ ସେୟା ଦେଖେଇବ। ଆପଣ ଦେଖିବେ ମାର୍ଚ୍ଚ 16 ଦିନ ଆପଣ ଟିଭିରେ ଡିବେଟ୍ ଚାଲିଥିବ, ଆମେ ବାହାରେ ରହିକି ଦେଖିଥିବୁ।
ଓକେ ରବିବାବୁ, ରାଜ୍ୟସଭା ନିର୍ବାଚନ ଭିତରେ ଆପଣ ଭାରତୀୟ ଜନତା ପାର୍ଟିରେ ମିଶୁଛନ୍ତି, ଆଉ ଭାରତୀୟ ଜନତା ପାର୍ଟିରେ ମିଶିବା ପରେ ମାର୍ଚ୍ଚ 16ର କଥା କହୁଛନ୍ତି। ନା ଆପଣ ସାଂସଦ ଅଛନ୍ତି, ନା ଆପଣ ବିଧାୟକ ଅଛନ୍ତି, ନା ରାଜ୍ୟସଭା ନିର୍ବାଚନରେ ଆପଣଙ୍କର କିଛି ନେଣଦେଣ ଅଛି। ମାର୍ଚ୍ଚ 16ର କଥା ଯେତେବେଳେ ଆପଣ କହୁଛନ୍ତି, ସେତେବେଳେ ଆମର ଡାଉଟ୍ ହେଉଛି, ଆପଣ କିଛି ଗୋଟେ ଡିଲ୍ର ଅଂଶ ବିଶେଷ ନୁହନ୍ତି ତ? ରାଜ୍ୟସଭାର ପଛର ଖେଳରେ ଆପଣ ନାହାନ୍ତି ତ?
ଶୁଣନ୍ତୁ, ଏଇଟା ମୋର କନଭିକ୍ସନ୍ ଏବଂ ଇତିହାସ ପୃଷ୍ଠାକୁ ଲେଉଟିକି ଆପଣ ଯଦି ଦେଖିବେ କ'ଣ ହେଇଥିଲା 2002ରେ। 2002 ଇତିହାସକୁ ଯଦି ଆପଣ ଦେଖିବେ, ସେଇ ଦିଲ୍ଲୀପ ରାୟ ମହୋଦୟ ଛିଡ଼ା ହେଇଥିଲେ ଯେ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍। 14 14 ଜଣ ବିଜେଡି MLA ତାଙ୍କୁ ଭୋଟ ଦେଇଥିଲେ।
ହଁ, ବିଜେଡି ଦେଇଥିଲା, କଂଗ୍ରେସ ଦେଇଥିଲା, ଜେଏମଏମ ଦେଇଥିଲା।
କଂଗ୍ରେସ ଦେଇଥିଲା, ସମସ୍ତେ ଦେଇଥିଲେ।
ସେ ପରିସ୍ଥିତି ଆଉ ଏଇ ପରିସ୍ଥିତି କ'ଣ ସମାନ?
ଆପଣ
ଆପଣ ଭାବୁଛନ୍ତି କି ଦିଲ୍ଲୀପ ରାୟଙ୍କୁ ଭୋଟ ଦେବା ପାଇଁ ବିଜେଡିର ନେତା ଆଉ କଂଗ୍ରେସର ନେତା ତାଙ୍କ ଦଳର ନେତୃତ୍ୱଙ୍କୁ ଧୋକା ଦେବା ପାଇଁ ବାଧ୍ୟ ହେବେ? ଆଉ କାହିଁକି?
ମୁଁ ସେ କଥା କହିବି ନାହିଁ।
ହଁ, ଆଉ ଜଣେ ଜିତିବ କେମିତି ରବି ବାବୁ?
ମୋର ଜିତିବ, ମୁଁ ଦେଖିପାରୁଛି, ପରିବେଶ ଦେଖିପାରୁଛି, ମୋର କନଭିକ୍ସନ୍ ସେୟା କହୁଛି।
ହଁ,
ଓଡ଼ିଶାର ପଲିଟିକାଲ ପାଣିପାଗରୁ ସ୍ପଷ୍ଟ ଭାବରେ ଅନୁଭବ କରାହେଇଛି। ତ 48 ଘଣ୍ଟା କଥା, ବେଶୀ ସମୟ ନାହିଁ, ଆପଣ ଦେଖିବେ।
ଠିକ ଅଛି। 48 ଘଣ୍ଟାରେ ଦିଲ୍ଲୀପ ବାବୁ ଜିତିବେ ବୋଲି ଆପଣ କହୁଛନ୍ତି।
ଆଉ ଏକ ବ୍ରେକିଂ ଖବର ଆସି ପହଞ୍ଚୁଛି। ଅନୁପସ୍ଥିତ ବିଧାୟକମାନଙ୍କୁ ନୋଟିସ୍ ଜାରି କରିଛି ବିଜୁ ଜନତା ଦଳ। ଦୁଇ ଜଣ ବିଧାୟକଙ୍କୁ ନୋଟିସ୍ ଜାରି କରିଛି ବିଜେଡି। ନବ ମଲ୍ଲିକ ଏବଂ ଚକ୍ରମଣି କହଁରଙ୍କୁ ନୋଟିସ୍ ଜାରି କରାଯାଇଛି। ସୋକଜ ନୋଟିସ୍ ଜାରି କରିଛି ବିଜେଡି। ରାତି 9ଟା ସୁଦ୍ଧା ଜବାବ ରଖିବା ପାଇଁ ବର୍ତ୍ତମାନ ସମୟରେ ବିଜେଡି ତରଫରୁ ଏ ନୋଟିସ୍ ଜାରି କରାଯାଇଛି। ବିଜୁ ଜନତା ଦଳ ତରଫରୁ ଦୁଇ ବିଧାୟକଙ୍କୁ ନୋଟିସ୍ ଜାରି କରାଯାଇଛି ଏବଂ ଉତ୍ତର ରଖିବା ପାଇଁ କୁହାଯାଇଛି। ଆସନ୍ତାକାଲି ରାଜ୍ୟସଭା ନିର୍ବାଚନ ପୂର୍ବରୁ ଏଭଳି ଏକ ଖବର ଆସିଥିଲା କି ଯେଉଁ ବୈଠକ ହେଉଛି ସେ ବୈଠକରେ ବିଧାୟକମାନେ ଅନୁପସ୍ଥିତ ରହୁଛନ୍ତି, କିନ୍ତୁ ତାଙ୍କ ସହିତ ଯୋଗାଯୋଗ ହେଇପାରୁନାହିଁ। ଏବେ ସ୍ପଷ୍ଟ ଭାବରେ ବିଜୁ ଜନତା ଦଳ ତରଫରୁ ନିର୍ଦ୍ଦେଶ ଦିଆଯାଇଛି, ସେମାନଙ୍କୁ ନୋଟିସ୍ ଜାରି କରାଯାଇଛି କି ସେମାନେ ତୁରନ୍ତ ଯୋଗାଯୋଗ କରନ୍ତୁ, ସେମାନେ ତୁରନ୍ତ ଜବାବ ରଖନ୍ତୁ, ନଚେତ କାର୍ଯ୍ୟାନୁଷ୍ଠାନ ହେଇପାରେ। ଏଭଳି ନୋଟିସ୍ ବର୍ତ୍ତମାନ ବିଜେଡି ତରଫରୁ ଜାରି କରାଯାଇଛି ଦୁଇ ଜଣ ବିଧାୟକଙ୍କ ଉଦ୍ଦେଶ୍ୟରେ। ଦୁଇ ଜଣ ବିଧାୟକ ନବ ମଲ୍ଲିକ ଆଉ ଚକ୍ରମଣି କହଁରଙ୍କ ନାଁରେ ଏହି ନୋଟିସ୍ ଜାରି କରାଯାଇଛି। ନୋଟିସ୍ ଜରିଆରେ ସିଧା ସିଧା ସେମାନଙ୍କୁ କୁହାଯାଇଛି କି ତୁରନ୍ତ ସେମାନେ ଯୋଗାଯୋଗ କରିବା ପାଇଁ। ଚକ୍ରମଣି କହଁର ଆଉ ନବ ମଲ୍ଲିକ ଦୁଇ ଜଣଙ୍କ ନାଁରେ, ବାଲିଗୁଡ଼ାର ବିଧାୟକ ଚକ୍ରମଣି କହଁର ଆଉ ଜୟଦେବର ବିଧାୟକ ନବ କିଶୋର ମଲ୍ଲିକ, এই ଦୁଇ ଜଣଙ୍କ ନାଁରେ ବର୍ତ୍ତମାନ ଇଏ ନୋଟିସ୍ ଜାରି କରାଯାଇଛି। ହ୍ୱିପ୍କୁ କାହିଁକି ଏମାନେ ମାନି ନାହାନ୍ତି ଏ ବାବଦରେ ମଧ୍ୟ ସୂଚନା ଏ ବାବଦରେ ଦିଆଯାଇଛି ଏଥିରେ, ଏବଂ 9ଟା ସୁଦ୍ଧା ନବୀନ ନିବାସ ସହିତ ଯୋଗାଯୋଗ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଅଜେଶ ମଲ୍ଲିକ ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ମୋ ସହଯୋଗୀ ମୋ ସହିତ ଯୋଡ଼ି ହେଉଛନ୍ତି। ଅଜେଶ, ନୋଟିସ୍ ଆସିଗଲା, ଏଥିରୁ ସ୍ପଷ୍ଟ କି ବିଜେଡିର ଏ ଦୁଇ ବିଧାୟକ ଏବେ ଯୋଗାଯୋଗରେ ନାହାନ୍ତି। ତିନି ଜଣଙ୍କ କଥା କୁହାଯାଉଥିଲା, ସୌଭିକ ବିଶ୍ୱାଳଙ୍କ ନାଁ ଏଥିରେ ନାହିଁ, ଅର୍ଥାତ୍ ସୁପ୍ରିମୋ ତାଙ୍କ ସହିତ ଯୋଗାଯୋଗରେ ଅଛନ୍ତି କି?
ଦେଖନ୍ତୁ, ଏକଥା ହିଁ କୁହାଯାଇପାରିବ, କାରଣ ଲଗାତାର ଭାବେ 3 ଦିନ ହେବ ନବୀନ ନିବାସରେ ବୈଠକ ଚାଲିଛି। 2 ଦିନ ତାଲିମ କାର୍ଯ୍ୟକ୍ରମ ଚାଲିଥିଲା, ଆଜି ମଧ୍ୟ ବିଧାୟକ ଦଳ ବୈଠକ। ନବୀନ ପଟ୍ଟନାୟକ ମଧ୍ୟ ବିଧାୟକଙ୍କୁ ଲଞ୍ଚ ପାଇଁ ମଧ୍ୟ ଡାକିଥିଲେ। ସେଥିରେ ତିନି ବିଧାୟକଙ୍କ ଅନୁପସ୍ଥିତି, ଅର୍ଥାତ୍ ତିନି ବିଧାୟକଙ୍କୁ ଦେଖିବାକୁ ମିଳିନଥିଲା। ହୁଏତ ସୌଭିକ ବିଶ୍ୱାଳଙ୍କୁ ନୋଟିସ୍ ଏଇଥିପାଇଁ ହେଇନି କୁହାଯାଇପାରିବ, ହୁଏତ ନବୀନ ପଟ୍ଟନାୟକ ସେ ଯୋଗାଯୋଗରେ ଅଛନ୍ତି, ହୁଏତ ତାଙ୍କ ବ୍ୟକ୍ତିଗତ କାରଣ ଦର୍ଶାଇ ଦେଇପାରନ୍ତି। କିନ୍ତୁ ଏଇ ଦୁଇ ବିଧାୟକଙ୍କୁ ବର୍ତ୍ତମାନ ସୋକଜ ନୋଟିସ୍ ହୋଇଛି, ଅର୍ଥାତ୍ ଆଜି 9ଟା ସୁଦ୍ଧା ମଧ୍ୟ ନବୀନ ନିବାସରେ ମଧ୍ୟ ରିପୋର୍ଟ କରିବାକୁ କୁହାଯାଇଛି। କାରଣ ଲଗାତାର ଭାବେ ଦେଖିବେ, ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର ଆଉ ଜୟଦେବ, ଭୁବନେଶ୍ୱର ଜୟଦେବ ବିଧାୟକ ନବ ମଲ୍ଲିକ, ଏ ଦୁଇ ଜଣଙ୍କୁ ମଧ୍ୟ ଦେଖିବାକୁ ମଧ୍ୟ ମିଳୁନଥିଲା, ତା ସହିତ ସୌଭିକ ବିଶ୍ୱାଳ। କିନ୍ତୁ ଏଇ ଦୁଇ ଜଣଙ୍କୁ ଯେତେବେଳେ ସୋକଜ ନୋଟିସ୍ ଦିଆଯାଇଛି, ଅର୍ଥାତ୍ ଏଇ ନେତାଙ୍କ ଉପରେ, ଏଇ ଦୁଇ ବିଧାୟକଙ୍କ ଉପରେ ବିଜେଡି ଭରସା କରିପାରୁନାହିଁ ବା ଏ ନେତାମାନେ କୌଣସି ଯୋଗାଯୋଗ ମଧ୍ୟ କରୁନାହାନ୍ତି। ସମ୍ପୂର୍ଣ୍ଣ ଭାବେ ଦେଖିବେ କୌଣସି କମ୍ୟୁନିକେସନ୍ ନାହିଁ। ପୂର୍ବରୁ ଦଳୀୟ ହ୍ୱିପ୍ ଥିଲା, 3 ଦିନ ଧରି ଭୁବନେଶ୍ୱର ରହିବା ପାଇଁ, ବୈଠକରେ ମଧ୍ୟ ଯୋଗ ଦେବା ପାଇଁ ମଧ୍ୟ ନବୀନ ପଟ୍ଟନାୟକ ସମସ୍ତଙ୍କୁ ଚିଠି ଲେଖିଥିଲେ। ଇଏ ସବୁ ସତ୍ତ୍ୱେ ମଧ୍ୟ ଏ ବିଧାୟକମାନେ ନବୀନ ନିବାସ ଆସୁନାହାନ୍ତି। ନା ପ୍ରଥମ ଦିନ ଯେଉଁ ତାଲିମ କାର୍ଯ୍ୟକ୍ରମ ହେଲା ଶୁକ୍ରବାର, ସେ ବୈଠକରେ ନଥିଲେ। ଶନିବାର ମଧ୍ୟ ତାଲିମ କାର୍ଯ୍ୟକ୍ରମ, ସେଥିରେ ମଧ୍ୟ ନଥିଲେ। ଆଜି ରବିବାର ଲଞ୍ଚ ସହିତ ଏବେ ମଧ୍ୟ ବିଧାୟକ ଦଳ ବୈଠକ ଜାରି ରହିଛି। ଏ ବୈଠକରେ ମଧ୍ୟ ନେତାମାନେ ମଧ୍ୟ ନାହାନ୍ତି। ଏଥିରୁ ଗୋଟେ କଥା ସ୍ପଷ୍ଟ କି ନେତାମାନେ ହୁଏତ ଦଳୀୟ ଆଭିମୁଖ୍ୟ ସହିତ ନାହାନ୍ତି, କିଛି ହୁଏତ ଏପଟ ସେପଟ କରିପାରନ୍ତି, ଏ ଆଶଙ୍କା ମଧ୍ୟ ପ୍ରକାଶ କରିଛି ବିଜୁ ଜନତା ଦଳ। ତା ପୂର୍ବରୁ ହୁଏତ ଆଗକୁ କିଛି ସୋକଜ ନୋଟିସ୍ ଯେତେବେଳେ ବିଜୁ ଜନତା ଦଳର ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଲେଖିଛନ୍ତି, ହୁଏତ କିଛି ଆକ୍ସନର ମଧ୍ୟ ଏ ନେତାମାନେ ସମ୍ମୁଖୀନ ହୋଇପାରନ୍ତି ଯଦି ରିପୋର୍ଟ ନ କରୁଛନ୍ତି। କିନ୍ତୁ ସୌଭିକ ବିଶ୍ୱାଳଙ୍କ କଥା ଆମେ କହୁଛେ, ସୌଭିକ ବିଶ୍ୱାଳ ମଧ୍ୟ ବୈଠକରେ ଯୋଗ ଦେଇନାହାନ୍ତି। କିନ୍ତୁ ସେ ହୁଏତ ନବୀନ ପଟ୍ଟନାୟକଙ୍କ ସହିତ କୌଣସି ଯୋଗାଯୋଗ କରିଥିବେ କିମ୍ବା ବ୍ୟକ୍ତିଗତ କାରଣ ଦର୍ଶାଇଥିବେ। ତା ପରବର୍ତ୍ତୀ ମୁହୂର୍ତ୍ତ ଜଣାପଡ଼ିବ କାହିଁକି ତାଙ୍କୁ ନୋଟିସ୍ କରାଗଲା ନାହିଁ, ଏ ଦୁଇ ବିଧାୟକଙ୍କୁ ନୋଟିସ୍ କରାଗଲା, ତା ପରବର୍ତ୍ତୀ ମୁହୂର୍ତ୍ତ ଜଣାପଡ଼ିବ। କିନ୍ତୁ ଦୁଇ ବିଧାୟକଙ୍କୁ ଯେତେବେଳେ ନୋଟିସ୍ କରାଯାଇଛି, ଏଥିରୁ ଗୋଟେ କଥା ସ୍ପଷ୍ଟ, ଅର୍ଥାତ୍ ନବୀନ ନିବାସ ସହିତ ଦୁଇ ବିଧାୟକଙ୍କର କମ୍ୟୁନିକେସନ୍ ହୋଇପାରୁନାହିଁ, ହୁଏତ ଏ ଦୁଇ ଜଣ କୌଣସି ଯୋଗାଯୋଗ କରୁନାହାନ୍ତି କିମ୍ବା ଦଳର ଯେଉଁ ନିର୍ଦ୍ଦେଶ ରହିଛି ତାକୁ ମାନୁନାହାନ୍ତି। ସେ କଥା ମଧ୍ୟ ଯେଉଁ ଲେଟର କରାଯାଇଛି ସେଥିରେ ମଧ୍ୟ ସ୍ପଷ୍ଟ ଭାବେ ଲେଖାଯାଇଛି, ଦଳୀୟ ହ୍ୱିପ୍ ସତ୍ତ୍ୱେ ମଧ୍ୟ ଏ ନେତାମାନେ ଆସିନାହାନ୍ତି ନବୀନ ନିବାସକୁ। ସେଥିପାଇଁ ଆଜି 9ଟା ସୁଦ୍ଧା ରିପୋର୍ଟ କରିବାକୁ କୁହାଯାଇଛି। ହୁଏତ ରିପୋର୍ଟ ନ ଆସିଲେ କିମ୍ବା କୌଣସି ବିଧାୟକମାନେ ଏହାର ଜବାବ ନ ରଖିଲେ ହୁଏତ ଆଗାମୀ ସମୟରେ ଆକ୍ସନ୍ ହୋଇପାରେ। କାରଣ ଆସନ୍ତାକାଲି 9ଟା ଯେତେବେଳେ ଭୋଟିଂ ରହୁଛି, 9ଟାରୁ 4ଟା ପର୍ଯ୍ୟନ୍ତ ଚାଲିବ, ତା ଭିତରେ ବିଧାୟକମାନଙ୍କୁ ତାଲିମ ଦିଆଯାଇଛି। ତେଣୁ ଏ ଦୁଇ ବିଧାୟକଙ୍କର ଆଭିମୁଖ୍ୟକୁ ନେଇ ଏବେ ଗୋଟେ ସସ୍ପେନ୍ସ ମଧ୍ୟ ଲାଗି ରହିଛି।
ଆଚ୍ଛା,
ଆଉ ଏ ଶୋକଜ ନୋଟିସ୍ ପରେ ଅନୁମାନ କରାଯାଉଛି ହୁଏତ ନେତାମାନେ ତାଙ୍କର ଜବାବ ରଖିବେ, ହୁଏତ ନ ରଖୁଛନ୍ତି ତାହେଲେ ଆକ୍ସନ୍ ମଧ୍ୟ ହୋଇପାରେ। ଉଦିତ,
ବୋଧହୁଏ ଇଏ କୁହାଯାଇପାରେ ଅଜେଶ, ଏତେ ବୈଠକ ହେଲା, ନବୀନ ନିବାସରେ ଘନ ଘନ ବୈଠକ ଚାଲିଛି, ରାଜ୍ୟସଭା ନିର୍ବାଚନକୁ ନେଇକି କସରତ ଚାଲିଛି, ସବୁ ବିଧାୟକମାନଙ୍କୁ କୁହାଯାଇଥିଲା ହେଡକ୍ୱାର୍ଟର ନ ଛାଡ଼ିବା ପାଇଁ, ହ୍ୱିପ୍ ଜାରି କରାଯାଇଥିଲା, ନବୀନ ନିବାସ ପାଇଁ ଆସିବା ପାଇଁ କୁହାଯାଇଥିଲା। ୟାର ଭିତରେ ଅନୁପସ୍ଥିତ ବିଧାୟକମାନଙ୍କ ସହିତ ନିଶ୍ଚିତ ଭାବରେ ନବୀନ ନିବାସ ତରଫରୁ ଯୋଗାଯୋଗ ମଧ୍ୟ କରାଯାଇଥିବ, କିନ୍ତୁ ଏବେ ଯୋଗାଯୋଗ ଭିତରେ ସମ୍ଭବ ହେଇପାରି ନାହିଁ। ଚକ୍ରମଣି କହଁର ଆଉ ନବ ମଲ୍ଲିକଙ୍କ ସହିତ ଯୋଗାଯୋଗ ସମ୍ଭବ ହେଇପାରି ନାହିଁ, ଯେଉଁଥିପାଇଁ ଶେଷରେ ଦଳ ଏ ନିଷ୍ପତ୍ତି ନେଇଛି, ଏ ନୋଟିସ୍ ଜାରି କରିଛି ଉଭୟଙ୍କ ପାଇଁ।
ସେଇ କଥା ହିଁ କୁହାଯାଇପାରିବ। ଆଜି ଦେଖିବେ ଯେତେବେଳେ ସମସ୍ତଙ୍କୁ ଡକାଯାଇଥିଲା ସମସ୍ତେ ଆସିଛନ୍ତି, କିନ୍ତୁ ତିନି ବିଧାୟକ ଆସିନଥିଲେ। ଆଉ ଯେତେବେଳେ ସୌଭିକ ବିଶ୍ୱାଳଙ୍କୁ ନୋଟିସ୍ ହୋଇନି, ଏକଥା ଗୋଟେ କଥା ସ୍ପଷ୍ଟ ଭାବେ କୁହାଯାଇପାରିବ, ଆଇଦର ସୌଭିକ ବିଶ୍ୱାଳ ନବୀନ ପଟ୍ଟନାୟକ ଅବଗତ କରାଇଛନ୍ତି ସେ କୌଣସି କାରଣ ପାଇଁ ଆସିପାରୁନାହାନ୍ତି, କିମ୍ବା ନବୀନ ପଟ୍ଟନାୟକ ତାଙ୍କ ସହିତ କଥା ହୋଇଛନ୍ତି, କୌଣସି ସନ୍ତୋଷଜନକ ଉତ୍ତର ପାଇଛନ୍ତି। କିନ୍ତୁ ଏ ଦୁଇ ବିଧାୟକଙ୍କ ସହିତ କୌଣସି କମ୍ୟୁନିକେସନ ହୋଇପାରି ନାହିଁ। ଇଏ ନେତାମାନେ ଦଳୀୟ ହ୍ୱିପ୍ ମାନି ନାହାନ୍ତି, ନବୀନ ନିବାସ ବୈଠକକୁ ଆସିନାହାନ୍ତି, ଯାହାଦ୍ୱାରା ମଧ୍ୟ ନବୀନ ପଟ୍ଟନାୟକ ଦେଖିବେ ସେ ମଧ୍ୟ ଆକୁ ନେଇ ଅସନ୍ତୋଷ ପ୍ରକାଶ କରୁଛନ୍ତି। ବିରୋଧୀ ଦଳ ମୁଖ୍ୟ ସଚେତକ ବର୍ତ୍ତମାନ ଯେ ହ୍ୱିପ୍ ଅବମାନନା ଅଭିଯୋଗରେ ମଧ୍ୟ ଏମାନଙ୍କୁ ଶୋକଜ ନୋଟିସ୍ ମାଗିଛନ୍ତି। ଅର୍ଥାତ୍ ଏଇ ନେତାମାନଙ୍କ ସହିତ ନା ନେତାମାନେ ଯୋଗାଯୋଗ କରୁଛନ୍ତି ନା ନବୀନ ନିବାସ ସେମାନଙ୍କ ସହିତ କୌଣସି ଯୋଗାଯୋଗ କରିପାରୁଛି, ଏକଥା ସ୍ପଷ୍ଟ।
ଆଚ୍ଛା, ଦୁଇ ବିଜେଡିର ବିଧାୟକ ଏବେ ଯୋଗାଯୋଗରେ ନାହାନ୍ତି, ନବୀନ ନିବାସକୁ ଆସୁନାହାନ୍ତି, ଆଜିର ବୈଠକରେ ଅନୁପସ୍ଥିତ ଥିଲେ। ଆସନ୍ତାକାଲି ରାଜ୍ୟସଭା ନିର୍ବାଚନ ଅଛି, ସେମାନଙ୍କର ଆଭିମୁଖ୍ୟ କ'ଣ ହେବ? କିନ୍ତୁ ତା ପୂର୍ବରୁ ଏବେ ନୋଟିସ୍ ଜାରି କରିଦିଆଯାଇଛି, ଆଜି ରାତି 9 ସୁଦ୍ଧା ଯୋଗାଯୋଗ କରନ୍ତୁ, ନଚେତ କାର୍ଯ୍ୟାନୁଷ୍ଠାନ ମଧ୍ୟ ହେଇପାରେ, ଏଭଳି ମଧ୍ୟ କୁହାଯାଇଛି। ବହୁତ ଧନ୍ୟବାଦ ଅଜେଶ ଆପଣଙ୍କର ସୂଚନା ପାଇଁ। ଅଜେଶ ମଲ୍ଲିକ ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ମୋ ସହିତ ରହିଥିଲେ, ଅଧିକ ସୂଚନା ବିଷୟରେ ଦେଉଥିଲେ। ପ୍ରଳୟ ରଚିଲା କାଳବୈଶାଖୀ, ଦେଖୁ ଦେଖୁ ସବୁ କିଛି ଉଡ଼ାଇ ନେଲା। ମୟୂରଭଞ୍ଜ କରଞ୍ଜିଆରେ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଛି। କରଞ୍ଜିଆ ଉପଖଣ୍ଡରେ କାଳବୈଶାଖୀ ତାଣ୍ଡବ ରଚିଛି। ତାଟୋ, ବାଟବସା ଆଉ କଙ୍କଡ଼ାପୋଷି ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। 10ରୁ ଅଧିକ ଲୋକ ଗୁରୁତର ଆହତ ହୋଇଛନ୍ତି।
ଏ ମା ଦେଖ ଯା ଭିତରକୁ ଯା ଭିତର।
ତାର ଭିତରେ 3 ଜଣଙ୍କର ଅବସ୍ଥା ଏବେ ସଙ୍କଟାପନ୍ନ ରହିଥିବା କୁହାଯାଉଛି। 60ରୁ ଅଧିକ ଘର, ବହୁ ଗଛ ଭାଙ୍ଗି ଯାଇଥିବାର ସୂଚନା ମିଳିଛି। ଏହି ଭିଡିଓ ହିଁ ବୟାନ କରୁଛି କେତେ ଭୟଙ୍କର ଥିଲା କାଳବୈଶାଖୀର ତାଣ୍ଡବ। ଦେଖୁ ଦେଖୁ ମାଡ଼ି ଆସିଥିଲା କାଳବୈଶାଖୀ। କେହି କିଛି ବୁଝିବା ଆଗରୁ ବହୁ ଜୋରରେ ପବନ ବହିବା ଆରମ୍ଭ କରିଥିଲା।
ହେ ଭଗବାନ, କାକିମାନଙ୍କର ଆଜବେଷ୍ଟର ଉଡେଇ ନେଇଯାଇଛି ଗୋ। ଏ ମା, କାକି ଘରର ଆଜବେଷ୍ଟର ବି ଉଡେଇ ଦେଲା।
ଯେଉଁ ଲୋକମାନେ ବାହାରେ ଥିଲେ ସେମାନେ କାଳବୈଶାଖୀ ତାଣ୍ଡବର ସମ୍ମୁଖୀନ ହେଉଥିଲେ।
ଏ ବୋର୍ଡ ବି ଢଳେଇ ଦେଇଛି ଆଉ ଲକ୍ଷ୍ମୀ ବସ୍ ରହିଯାଇଛି।
ସେଭଳି କିଛି ଗାଡ଼ି ଓଲଟି ପଡ଼ିବା ଫଳରେ ଯାତ୍ରୀମାନେ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି।
ସାନ ପୁରା ଉଡେଇ ନେଇଗଲା ରେ।
ଏପଟେ ଆଗାମୀ 3 ଘଣ୍ଟା ପାଇଁ 15 ଜିଲ୍ଲାକୁ କାଳବୈଶାଖୀ ସତର୍କତା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
ଖଡ଼ିଟା ଆମର କାହିଁ ଗଲା ଭାଇ ସାହେବ?
ଘଡ଼ଘଡ଼ି ସହିତ ବର୍ଷା ଓ ଭୀଷଣ ବଜ୍ରପାତ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ମୟୂରଭଞ୍ଜ, ବାଲେଶ୍ୱର, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, ନୟାଗଡ଼, ଖୋର୍ଦ୍ଧା, କନ୍ଧମାଳ, କୋରାପୁଟ ଆଉ ଗଞ୍ଜାମ ପାଇଁ ସତର୍କତା ଜାରି କରାଯାଇଛି। ବଜ୍ରପାତ ବେଳେ ସୁରକ୍ଷିତ ସ୍ଥାନରେ ଆଶ୍ରୟ ନେବାକୁ ପରାମର୍ଶ ଦିଆଯାଇଛି। ତେବେ ମୟୂରଭଞ୍ଜର କରଞ୍ଜିଆରେ ଘୂର୍ଣ୍ଣିଝଡ଼ର ତାଣ୍ଡବ ଚିତ୍ର ଆପଣ ଦେଖୁଛନ୍ତି।
ହଁ, ସାଉଣ୍ଡ ହଉଛି।
ପ୍ରଳୟଙ୍କାରୀ ଇଏ କାଳବୈଶାଖୀ ଅପରାହ୍ନ ସମୟରେ ଆସି ଅନେକ ଘରଦ୍ୱାର ଭାଙ୍ଗିଛି, ଅନେକ ଗଛ ଉପାଡ଼ି ପକାଇଛି, ଇଲେକ୍ଟ୍ରିକ୍ ପୋଲ୍ ମଧ୍ୟ ଉପୁଡ଼ି ପଡ଼ିଛି ଏବଂ ପବନର ଝଟକାରେ ଅନେକ କିଛି କ୍ଷୟକ୍ଷତି ହୋଇଥିବାର ସୂଚନା ସାମ୍ନାକୁ ଆସିଛି।
ଏ ମା, ଦେଖ, ଯା ଭିତରକୁ ଯା ଭିତର। ହେ ଭଗବାନ, କାକିମାନଙ୍କର।
ଇସ୍ରାଏଲ ଉପରେ ଇରାନର ପ୍ରଳୟଙ୍କାରୀ ଆକ୍ରମଣ। ଇସ୍ରାଏଲର ଏୟାର ଡିଫେନ୍ସକୁ ଚକମା ଦେଇ ମିସାଇଲ ମାଡ଼ କରିଛନ୍ତି ଇରାନ ସେନା। ତେଲ ଅଭିଭ ସମେତ ଅନେକ ସହରରେ ମିସାଇଲ ମାଡ଼ ହୋଇଛି। ତେଲ ଅଭିଭରେ ସାଇରନର ଶବ୍ଦ ଶୁଣିବାକୁ ମିଳିଥିଲା। ଜୀବନ ବିକଳରେ ଲୋକେ ବଙ୍କର ମଧ୍ୟକୁ ଦୌଡ଼ି ପଳାଇଥିଲେ। ଇରାନ ଏବଂ ତାର ସହଯୋଗୀ ଗୋଷ୍ଠୀମାନେ ଇସ୍ରାଏଲ ଉପରେ ଶତାଧିକ ବାଲିଷ୍ଟିକ ମିସାଇଲ ଏବଂ ଡ୍ରୋନ୍ ମାଡ଼ କରିଛନ୍ତି। ଇସ୍ରାଏଲର ଆଇରନ୍ ଡୋମ୍ ବହୁ ମିସାଇଲକୁ ମାରି ଖସାଇଥିଲା। ଏଥିସହିତ ଇସ୍ରାଏଲ ସେନା ବହୁ ମିସାଇଲ ମାରି ଖସାଇ ଦେଇଥିଲେ। ହେଲେ ଏ ହେଉଛି ସେ ସମୟର ଦୃଶ୍ୟ। ଆକାଶରେ ଇରାନ ସେନାର ମିସାଇଲ ଆଉ ଡ୍ରୋନ୍ ନଷ୍ଟ କରୁଛି ଇସ୍ରାଏଲ। ରାତିରେ ଇରାନ ସେନା ଆକ୍ରମଣ କରିଥିବା ବେଳେ ଏହାର ଜବାବ ଦେଉଛି ଇସ୍ରାଏଲି ସେନା। ଇସ୍ରାଏଲ ଉପରେ ଇରାନ ପ୍ରଳୟଙ୍କାରୀ ଆକ୍ରମଣ କରିଛି, ଯେଉଁଥିରେ ଇସ୍ରାଏଲ ଏୟାର ଡିଫେନ୍ସ ସିଷ୍ଟମକୁ ଚକମା ଦେଇ ମିସାଇଲ ମାଡ଼ କରିଛି ଇରାନ ସେନା। ତେଲ ଅଭିଭ ସମେତ ଅନେକ ସହରରେ ମିସାଇଲ ମାଡ଼ ହୋଇଛି। ଘରେ ପଶି ଗ୍ୟାସ୍ ଟାଙ୍କି ଲୁଟି ନେଲେ ଲୁଟେରା। ଗ୍ୟାସ୍ ସଙ୍କଟ ଭିତରେ କଟକ ବାରଙ୍ଗ ଅଞ୍ଚଳରୁ ଆସିଛି କିଛି ଏଭଳି ଦୃଶ୍ୟ।
ଘରେ ପଶି ଗ୍ୟାସ୍ ଟାଙ୍କି ଚୋରି କରି ଫେରାର ହୋଇଯାଇଛନ୍ତି ଦୁର୍ବୃତ୍ତ। ଅଭିଯୋଗ ହୋଇଛି, କଟକର ମୁଖ୍ୟ ରାସ୍ତା ବଛିପୁର ନିକଟରେ ଥିବା ମଥୁରା ସାହୁଙ୍କର ଘରେ କେହି ନଥିବା ସମୟରେ ଘର ଭିତରେ ପଶି ଗ୍ୟାସ୍ ଟାଙ୍କି ଚୋରି କରି ନେଇ ଫେରାର ହୋଇଯାଇଛନ୍ତି ଦୁର୍ବୃତ୍ତ, ଯାହାର ସିସିଟିଭି ଭିଜୁଆଲ ଭାଇରାଲ ହୋଇଛି। ନଜର ପକାନ୍ତୁ ଏ ଦୃଶ୍ୟକୁ, କେମିତି ଜଣେ ଯୁବକ ଲୁଚି ଲୁଚି ଘର ଭିତରକୁ ଆସୁଛନ୍ତି। କେହି ନଥିବାର ସୁଯୋଗ ନେଇ ଗ୍ୟାସ୍ ଟାଙ୍କି ଉପରେ ତାଙ୍କର ନଜର ରହୁଛି ଏବଂ ଗ୍ୟାସ୍ ଟାଙ୍କିକୁ ଏକାଥରେ ଧରିବା ପରେ, ଫୁଲ୍ ଗ୍ୟାସ୍ର ଟାଙ୍କିକୁ ଧରିବା ପରେ ଇଏ ବ୍ୟକ୍ତି ଜଣକ, ଦୁର୍ବୃତ୍ତ ଜଣକ ଦୌଡ଼ିବା ଆରମ୍ଭ କରୁଛନ୍ତି। ମୁଣ୍ଡରେ ହେଲମେଟ୍ ଲଗେଇଛନ୍ତି। ହେଲମେଟ୍ ପିନ୍ଧି ଗ୍ୟାସ୍ ଟାଙ୍କିକୁ ବାଇକ୍ରେ ଲଦି ଫେରାର ହେଇଯାଉଥିବାର ଏ ଭିଡ଼ିଓ ଏବେ ସାମ୍ନାକୁ ଆସିଛି। ମୟୂରଭଞ୍ଜର କରଞ୍ଜିଆ ଉପଖଣ୍ଡରେ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଛି। ତାଟୋ, ବାଟବସା ଆଉ କଙ୍କଡ଼ାପୋଷି ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। 10ରୁ ଅଧିକ ଲୋକ ଗୁରୁତର ଆହତ ହୋଇଛନ୍ତି। 3 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। 60ରୁ ଅଧିକ ଘର ଆଉ ବହୁ ଗଛ ଭାଙ୍ଗି ଯାଇଥିବାର ସୂଚନା ମିଳୁଛି। ଅପରାହ୍ନ ସମୟରେ ଅଚାନକ ଘୂର୍ଣ୍ଣିଝଡ଼ ଆସିଥିଲା, ଯେଉଁ ଘୂର୍ଣ୍ଣିଝଡ଼ ଏବେ ତାଣ୍ଡବ ରଚିଛି ମୟୂରଭଞ୍ଜ କରଞ୍ଜିଆ ଅଞ୍ଚଳରେ। ମୟୂରଭଞ୍ଜ କରଞ୍ଜିଆ ବ୍ଲକ କିଆ ଗାଁରେ ଇଏ ତାଣ୍ଡବ ରଚିଛି। ହଠାତ୍ ପବନ ମାଡ଼ି ଆସିଥିଲା, ଚାଳ ଛପର ଘରଗୁଡ଼ିକ ଉଡ଼ାଇ ନେଇଥିଲା। କାଳବୈଶାଖୀରେ ଗଛର ଡାଳପତ୍ର ଭାଙ୍ଗି ଯାଇଛି। କାଳବୈଶାଖୀରେ 10ରୁ ଅଧିକ ଆହତ ହୋଇଛନ୍ତି। ମୟୂରଭଞ୍ଜ କରଞ୍ଜିଆ ବ୍ଲକ କିଆ ଗାଁରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ହଠାତ୍ ପବନ ସହିତ ବର୍ଷା ମଧ୍ୟ ସେ ସମୟରେ ହୋଇଥିଲା। ଖାସ କରି କଚ୍ଚା ଘରଗୁଡ଼ିକ ବହୁ ମାତ୍ରାରେ କ୍ଷତିଗ୍ରସ୍ତ ହୋଇଛି। ଖାଲି ଏତିକି ନୁହେଁ, ବିଦ୍ୟୁତ ଖୁଣ୍ଟ ମଧ୍ୟ ଉପୁଡ଼ି ଯାଇଥିବାର କୁହାଯାଉଛି। 10ରୁ ଅଧିକ ଲୋକ ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଆହତଙ୍କ ସଂଖ୍ୟା ଆହୁରି ବଢ଼ିପାରେ ବୋଲି ମଧ୍ୟ ଆଶଙ୍କା ରହିଛି। ଆଜି ଅପରାହ୍ନରେ ମୟୂରଭଞ୍ଜ ଜିଲ୍ଲା କିଆ ଗାଁରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା। ଅପରାହ୍ନ ସମୟରେ ଅଚାନକ ଇଏ ଘୂର୍ଣ୍ଣିଝଡ଼ ମାଡ଼ି ଆସିଥିଲା, ପ୍ରବଳ ବର୍ଷା ପବନ ହୋଇଥିଲା। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଯେଉଁଠି ମୟୂରଭଞ୍ଜର କରଞ୍ଜିଆ ଅଞ୍ଚଳରେ ଘୂର୍ଣ୍ଣିଝଡ଼ ଯେତେବେଳେ ଆସିଥିଲା, ତାର ଭୟାବହ ଦୃଶ୍ୟ କେମିତି ଦେଖାଯାଉଥିଲା। ସେହି ସମୟରେ ଏ ଘୂର୍ଣ୍ଣିଝଡ଼ର ଯେଉଁ ଏରିଆ ରହିଥିଲା, ଯେଉଁ ଅଞ୍ଚଳରେ ଇଏ ପୁରା ମାଡ଼ି ଆସୁଥିଲା, ତାହା ମଧ୍ୟ ଲୋକମାନଙ୍କ ମନରେ ଡର ସୃଷ୍ଟି କରୁଥିଲା। କିଏ ଅନ୍ତତଃ ପକ୍ଷେ କହିପାରୁନଥିଲେ କି ଏ ଘୂର୍ଣ୍ଣିଝଡ଼ କେଉଁ ବାଟ ଦେଇ ଅତିକ୍ରମ କରିବ ଏବଂ ଯଦି ସେମାନଙ୍କର ଘର ଆଡ଼କୁ ଆସୁଛି ତାହେଲେ କ'ଣ କ୍ଷୟକ୍ଷତି ରଚିବ। କିନ୍ତୁ ଧୀରେ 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 ଯେତେବେଳେ ଘର ବା ଗାଁ ଆଡ଼କୁ ଏ ଘୂର୍ଣ୍ଣିଝଡ଼ ମାଡ଼ି ଆସିଲା, ସେ ସମୟରେ ପାଖାପାଖି କରଞ୍ଜିଆ ବ୍ଲକର 3ଟି ଗାଁରେ ବ୍ୟାପକ କ୍ଷୟକ୍ଷତି କରିଛି ଏବଂ ପାଖାପାଖି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଏ ଘୂର୍ଣ୍ଣିଝଡ଼ର ପ୍ରଭାବ ସେହି ଅଞ୍ଚଳରେ ଦେଖିବାକୁ ମିଳିଥିଲା। ବହୁ ମାତ୍ରାରେ ପବନ ବହିଥିଲା, ବର୍ଷା ମଧ୍ୟ ହେଇଥିଲା। ରାଜ୍ୟ ରାଜପଥରେ ଯାଉଥିବା ଗାଡ଼ିଗୁଡ଼ିକ ଅଟକି ଯାଇଥିଲେ। ଖାସ କରି ବାଇକ୍ ଆଉ ଅଟୋରେ ଯାଉଥିବା ଯେଉଁ ଯାତ୍ରୀମାନେ ଅଧିକ ମାତ୍ରାରେ ହଇରାଣ ହୋଇ ହରକତ ହୋଇଥିଲେ। କିଛି ଜାଗାରେ ଅଟୋକୁ ମଧ୍ୟ ଇଏ ଠେଲି ନେଇଛି ପବନ ଝଟକା ଏବଂ ରାସ୍ତା କଡ଼କୁ ଖସେଇ ଦେଇଥିବାର କଥା ମଧ୍ୟ ସାମ୍ନାକୁ ଆସୁଛି। ପାଖାପାଖି 50ରୁ 60 କଚ୍ଚା ଘର ସମ୍ପୂର୍ଣ୍ଣ ଭାବରେ କ୍ଷତିଗ୍ରସ୍ତ ହୋଇଛି ଏବଂ ଘରର ଛପର ଉଡ଼େଇ ନେଇଛି ଇଏ ଘୂର୍ଣ୍ଣିଝଡ଼। ଅନେକ ଜାଗାରେ ଗଛ ଡାଳପତ୍ର ଭାଙ୍ଗି ପଡ଼ିଛି, ଇଲେକ୍ଟ୍ରିକ୍ ଖୁଣ୍ଟ ମଧ୍ୟ କିଛି ଜାଗାରେ ଉପୁଡ଼ି ପଡ଼ିଥିବାର ଖବର ଆସୁଛି। ଖପର ଘରଗୁଡ଼ିକ ବିଶେଷ ଭାବରେ ପ୍ରଭାବିତ ହୋଇଛନ୍ତି, କିନ୍ତୁ ଘୂର୍ଣ୍ଣିଝଡ଼ ଅପରାହ୍ନ ସମୟରେ ଯେତେବେଳେ ଆସିଥିଲା ସମସ୍ତେ ଭୟଭୀତ ହୋଇଯାଇଥିଲେ। ୟାର ବଡ଼ ପ୍ରଭାବ ମୟୂରଭଞ୍ଜର କରଞ୍ଜିଆ ଅଞ୍ଚଳରେ ଦେଖିବାକୁ ମିଳିଛି।
କି ହେଲା ପୃଥିବୀଟା।